ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଓ ବଡ଼ ଖବର। କୁଳପତିମାନଙ୍କ ସହିତ ଆଲୋଚନା ପରେ ଆଜି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲାଇନରେ ହେବ ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ସରକାର ଜଣାଇଛନ୍ତି ଯେ ୟୁଜି ଓ ପିଜି ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପଢ଼ୁଥିବା ପିଲାଙ୍କ ପାଇଁ ପରୀକ୍ଷା ଜୁଲାଇ ଓ ଅଗଷ୍ଟ ମାସରେ ଅନଲାଇନ୍ ମୋଡ଼ରେ କରାଯିବ ଏବଂ ଏହାର ରେଜଲ୍ଟ, ଫଳାଫଳ ବାହାରିବ କେବେ ନା ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ସୁଦ୍ଧା ବାହାରିବ। ଠିକ୍ ଅଛି। ତାପରେ ଦ୍ୱିତୀୟରେ ରହିଲା, ଏଇ ପିଲାମାନଙ୍କର ଯଦି କୌଣସି ପିଲାଙ୍କର ପ୍ରିଭିୟସ୍ ସେମିଷ୍ଟାର ବା ବ୍ୟାକ୍ ପେପର୍ ସେମାନଙ୍କର ଥାଏ, ତାହେଲେ ସେମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଜୁଲାଇ ଆଉ ଅଗଷ୍ଟ ମାସ ସୁଦ୍ଧା ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ତୃତୀୟରେ ରହୁଛି ଯେ ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜ ସେମାନେ ନିର୍ଦ୍ଧାରଣ କରିବେ ଯେ ପରୀକ୍ଷା କେବେ ହେବ। ଠିକ୍ ଅଛି। ଚତୁର୍ଥରେ ରହୁଛି ଯେ ଛାତ୍ରଛାତ୍ରୀମାନେ ତାଙ୍କର ଘରୁ କୌଣସି ସୁବିଧାଜନକ ସ୍ଥାନରେ ରହି ଏହି ଅନଲାଇନ୍ ପରୀକ୍ଷା ଦେଇପାରିବେ ଏବଂ ଯଦି ସେମାନଙ୍କ ପାଖରେ ମୋବାଇଲ ନଥିବ କିମ୍ବା କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ନଥିବ, ତାହେଲେ ସେମାନେ ପାଖରେ ଥିବା ଡିଗ୍ରୀ କଲେଜକୁ ଯାଇ ଏହି ଅନଲାଇନ୍ ପରୀକ୍ଷା ଦେଇପାରିବେ। ପଞ୍ଚମ ରହୁଛି, ଅନଲାଇନ୍ ପରୀକ୍ଷା କେମିତି ହେବ ତାହା ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ। ଷଷ୍ଠ ରହୁଛି, ଜୁଲାଇ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ, ଜୁଲାଇ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଇଣ୍ଟରାକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲିବ ଏବଂ ଏହିସବୁ ନିଷ୍ପତ୍ତି ଫାଇନାଲ୍ ଇୟର୍ ଏବଂ ଫାଇନାଲ୍ ସେମିଷ୍ଟର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ ସେମିଷ୍ଟର ବା ଅନ୍ୟ ଇୟର ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ତେଣୁ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତା କରିବାର କୌଣସି ସମୟ ମାନେ ଅବକାଶ ନାହିଁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଷଷ୍ଠ ଯେଉଁ ଲାଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ, ସେ ୟୁଜି ହୁଅନ୍ତୁ କି ପିଜି ପିଲା ହୁଅନ୍ତୁ, ସମସ୍ତେ ପଢ଼ାପଢ଼ିରେ ମନ ଦିଅ। ଅନଲାଇନ୍ ପରୀକ୍ଷା ନିଶ୍ଚିତ ହେଉଛି, ତେଣୁ ପଢ଼ାପଢ଼ିରେ ଧ୍ୟାନ ଦିଅ ଏବଂ ଭଲ ରେଜଲ୍ଟ କରିବ ତୁମମାନେ, ସେଇ ଆଶା ରଖ। ପଢ଼ାପଢ଼ି ଆଜିଠୁ ଜାରି ରଖ। ସମସ୍ତଙ୍କୁ ଧନ୍ୟବାଦ।